ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏ ଷ୍ଟଡି ଚ୍ୟାନେଲରେ ଆଉ ଥରେ ସ୍ୱାଗତ ଜଣାଇ ସମସ୍ତ ପାଇଁ ଦେଖନ୍ତୁ ଖୁସିର ଖବର ଆସିଲା କନେଷ୍ଟବଳ ନିଯୁକ୍ତି। ଯେଉଁ ନିଯୁକ୍ତି ଆପଣମାନେ ହିଁ ଅପେକ୍ଷା କରିଥିଲେ ବହୁତ ଜଲ୍ଦି ଯେ କି ଆଗରେ ଏହାର ଫିଜିକାଲ, ଯେ କି ଆପଣମାନେ ଏଟାକୁ ଜାଣିଥିବେ ଯେ କି ଆଗର ଫିଜିକାଲ ଅଛି। ଏଇ ଯେଉଁ କନେଷ୍ଟବଳ ବାହାରିଛି ଯେ କି ଆଇଟିବିପିର କିଚେନ୍ ସର୍ଭିସର ଯେଉଁ କନେଷ୍ଟବଳ ବାହାରିଛି, ଯେ କି 10ମ ପାସ୍ ଅଛି, ପୁରୁଷ ଆଉ ମହିଳା ଏଟାକୁ ଦୁଇ ଜଣ ଆପ୍ଲାଏ କରିପାରିବ। ଟୋଟାଲ ଭେକେନ୍ସି ବିଷୟରେ ମୁଁ ଏଥିରେ ଆଲୋଚନା କରିବି। କେହି ବି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଦୟାକରି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ କି ଆପଣମାନଙ୍କ ପାଖରେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ଦେଖ, ଯେଉଁ କନେଷ୍ଟବଳ ବାହାରିଛି ITB Border Force Security Force ବାହାରିଛି, ତାର ଯେଉଁ କେତେ କିଚେନ୍ ସର୍ଭିସର ପୋଷ୍ଟ କେତେ କ'ଣ ବାହାରିଛି, ଟୋଟାଲ ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିବି। ଆଉ ତାର ଯୋଗ୍ୟତା କ'ଣ ଅଛି ନା, ଯୋଗ୍ୟତା ଅଛି ଦେଖନ୍ତୁ, 10ମ ଶ୍ରେଣୀ କମ୍ପ୍ଲିଟ୍ ଥିବା ଦରକାର। ଏଣିକି ଯେତେ ପରସେଣ୍ଟ ରହୁ କିଛି ବି ପରବାହ ନାହିଁ, ଯେ କି ଆପଣମାନେ ସବୁ କିଛି ଡିଟେଲ୍ସ ଏଥିରେ ଜାଣିପାରିବେ। ଆଉ ମେଲ୍ ଆଣ୍ଡ ଫିମେଲ୍ ଏଟାକୁ ଆପ୍ଲାଏ କରିବେ। ଏଇଟାକୁ ଭଲ ଭାବରେ ଦେଖନ୍ତୁ, ଡେରି କରିବାନି, ଆମେ ଯିବା ଡାଇରେକ୍ଟ ଭିଡ଼ିଓଟି ଯେ କି ଆରମ୍ଭ କରିବା ତାର ଯେଉଁ ଅଫିସିଆଲି ନୋଟିଫିକେସନକୁ ଯାଇକି। ଚାଲନ୍ତୁ, ଡେରି କରିବା। ଦେଖନ୍ତୁ, ଆଇଟିବିପିର ଯେଉଁ ଅଫିସିଆଲି ନୋଟିଫିକେସନ୍ ଅଛି, ଯେଉଁ କିଚେନ୍ ସର୍ଭିସର ଯେଉଁ ଆଇଟିବିପିର ନୂଆ ନୋଟିଫିକେସନ୍ ଆସିଲା, ଟୋଟାଲ ଭେକେନ୍ସି କେତେ ନା 819ଟି ଭେକେନ୍ସି ଅଛି ଅଲ୍ ଇଣ୍ଡିଆରେ ଭେକେନ୍ସି। ଯେ କି ଏ ପୋଷ୍ଟ ବହୁତ ସୁନ୍ଦର, ଯେ କି ଆପଣମାନଙ୍କୁ ସୁଯୋଗ ଦେବ, ଯେ କି ସମସ୍ତେ ଏଟାକୁ ଆପ୍ଲାଏ କରିପାରିବେ। ତା ସାଙ୍ଗରେ କ'ଣ ଏଇ ଯେଉଁ ପୋଷ୍ଟଟି ଏଥର ନୂଆ ଲଞ୍ଚ ହୋଇଛି, ଯେ କି କିଚେନ୍ ସର୍ଭିସ ଯେଉଁ ତାର କୁକ୍ ପୋଷ୍ଟଟାକୁ ଯେ କି ଏଟା ପୁଣି କିଚେନ୍ ସର୍ଭିସରେ କନଭର୍ସନ୍ କରିଦେଇଛି, ଯେ କି ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ। ଯଦିକା ଆପଣମାନଙ୍କୁ କିଛି ମାତ୍ରାରେ ଭିଡ଼ିଓଟି ଭଲ ଲାଗିବ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ କି ଆପଣମାନଙ୍କର ସବୁ କିଛି ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିବି। ଦେଖନ୍ତୁ, ଆଇଟିବିପିର ଯେଉଁ କିଚେନ୍ ସର୍ଭିସ ରିକ୍ରୁଟମେଣ୍ଟ 2024ର ଆସିଛି, ଯେ କି ତାର ପୋଷ୍ଟ କେତେ ଅଛି ମୁଁ ଆପଣଙ୍କୁ ଜଣାଇଦେଲି, ଯେ କି 819ଟି ଭ୍ୟାକେନ୍ସି ଅଛି। ଆଜି ନୋଟିଫିକେସନ୍ ଆସିଛି ତାର। ଚାଲନ୍ତୁ ଯିବା ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଇଣ୍ଡୋ ତିବ୍ବତ ବର୍ଡର ପୋଲିସ ଫୋର୍ସର ଟୋଟାଲ ଭେକେନ୍ସି, ଯେ କି ବହୁତ ସୁନ୍ଦର ସୁନ୍ଦର ଭେକେନ୍ସି ଅଛି। ଆଇଟିବିପିର ସବୁକିଛି ଜାଣିବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଟୋଟାଲ ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିବି। କନେଷ୍ଟବଳ ଯେଉଁ ଆଇଟିବିପିର କନେଷ୍ଟବଳ କିଚେନ୍ ସର୍ଭିସର ଭେକେନ୍ସି କେତେ ଥିଲା ଆପଣମାନେ ଜଣାଇ ଦେଇଥିଲି, ଯେ କି ଭେକେନ୍ସି କେତେ, 819ଟି ଭେକେନ୍ସି ଅଛି। ଯେ କି ୟାର ଆଗର ଫିଜିକାଲ ଅଛି। ଆପଣମାନେ ଏଇଟାକୁ ଚିନ୍ତା କରନ୍ତୁ ଯେ କି ଆଗର ଫିଜିକାଲ କେଉଁ ସର୍ଭିସର ବି ନାହିଁ, ସବୁ ଏଥିରେ ଯେ କି ଆଗର ରିଟିନ୍ କରିଦେଇଛି, ଯେ କି ସବୁ କିଛି ସମସ୍ତେ ଜାଣିଥିବେ ଯେ କି ଆଗର ରିଟିନ୍ କରିଦେଇଛି। ତାପରେ ଯାଇକି ଆପଣମାନେ ଯଦି ରିଟିନ୍ କ୍ରସ୍ କରିବେ, ତାହେଲେ ଫିଜିକାଲକୁ ଆପଣମାନେ ଯିବେ। ଦେଖନ୍ତୁ, ଆଗର ଏଟାକୁ ଫିଜିକାଲ ଯେହେତୁ ଅଛି, ଆପଣମାନେ ଦେଖନ୍ତୁ, ଆଇଟିବିପିର ସବୁ କିଛି ଯେ କି ଟ୍ରେଡ୍ସମ୍ୟାନ୍ ସମାନ ବି ଆଗର ଫିଜିକାଲ ଅଛି। ସେଥିପାଇଁ ମୁଁ ଆଇଟିବିପି କି ଫଲୋ କରୁଛି। ଦେଖ ସମସ୍ତେ, ଯେ କି ସମସ୍ତେ ଆଇଟିବିପି କି ଫଲୋ କରନ୍ତୁ, ଯେ କି ଆପଣମାନେ ଯଦିକା ଜବ୍ ପାଇବା ପାଇଁ ଚାହୁଁଛନ୍ତି, 100% ମୁଁ ଆପଣମାନଙ୍କୁ ଜବ୍ ସିଲେକ୍ସନ୍ ଦେଇଦେବି। ଯେ କି ଯଦିକା ଆପଣମାନେ ଆଇଟିବିପି କି ଫଲୋ କରିବେ, ତାହେଲେ ଆଇଟିବିପିର ସୁନିଶ୍ଚିତ ଜବ୍ ଆପଣମାନଙ୍କର ଥୁଆ। ଦେଖନ୍ତୁ, ତାପରେ ଆପ୍ଲିକେସନ୍ ଫି କ'ଣ ଅଛି ଦେଖନ୍ତୁ। ଫର୍ ଅଦର କ୍ୟାଣ୍ଡିଡେଟ୍ ଯେଉଁ ଜେନେରାଲ ଆଉ ଓବିସି, ଜେନେରାଲ ଆଉ ଓବିସି କ୍ୟାଣ୍ଡିଡେଟ୍ଙ୍କର କେତେ 100 ଟଙ୍କା ଅଛି, ଆପଣମାନେ ଏଟାକୁ ଜାଣିଥିବେ। ତା ସାଙ୍ଗରେ ଏସ୍ ସି ଆଉ ST, women, ex serviceman ସର୍ଭିସର ନିଲ୍ ଅଛି। ଏଇଟାକୁ ଦେଖନ୍ତୁ ଭଲ ଭାବରେ, ଯେ କି ଏସ୍ ସି ଆଉ ST, women, ex serviceman କୋଟାର ନିଲ୍ ଅଛି। ଏଟାକୁ ଆପଣ ସମସ୍ତେ ଜାଣିଥିବେ। ତାପରେ ଦେଖନ୍ତୁ ସୁନ୍ଦର ଯେ କି କେବେ କ'ଣ ଏହାର ଫର୍ମ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଆଇଟିବିପିର ବହୁତ ଯେ କି 15 ଦିନ ପୂର୍ବରୁ ତାର ଆପ୍ଲିକେସନ୍ ନୋଟିସ୍ ଜାରି କରିବ। ତାପରେ ଯେ କି ଆପଣମାନଙ୍କୁ ଯେଉଁ 15 ଦିନ ଆଗରୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଡେଟ୍ ଦେବ। ଦେଖନ୍ତୁ, 2/9/2024ର ତାର ଫର୍ମ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। 2/9, ଅକ୍ଟୋବର 2 ତାରିଖ ଦିନ ତାର ଫର୍ମ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେତେ ଅଛି ଦେଖନ୍ତୁ, ପୁରା ଗୋଟେ ମାସ ରହିଛି, 30 ଦିନ। 1/10/2024ରେ ତାର ଲାଷ୍ଟ ଡେଟ୍ ଅଛି, ଯେ କି ରାତି 12ଟାରେ ଷ୍ଟାର୍ଟିଂ ହେବ, ରାତି 12ଟାରେ ବି ଶେଷ ହେବ। ଏଇଟାକୁ ସମସ୍ତେ।
ମନ ଧ୍ୟାନ ଦେଇ ଦେଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଦେଖିଲେ ଆଉ ଏଣ୍ଡିଂ ଡେଟ୍ ବି ଦେଖିନେଲେ। ତାପରେ ଦେଖନ୍ତୁ ଏଜ୍ କ୍ରାଇଟେରିଆ। ଦେଖି ଏବେ ବି ଏଜ୍ କ୍ରାଇଟେରିଆକୁ ନେଇକି ବହୁତ ଦ୍ୱନ୍ଦ୍ୱ ଚାଲିଛି। ସବୁ ପୋଷ୍ଟରେ ଏଜ୍ କ୍ରାଇଟେରିଆକୁ ନେଇ ବହୁତ କିଛି ଚାଲିଛି। ଦେଖି ଏଥିରେ ଏଜ୍ କ୍ରାଇଟେରିଆ ଦେଖନ୍ତୁ, ମିନିମମ୍ ଏଜ୍ କେତେ ଅଛି? 18 ଅଛି। ମ୍ୟାକ୍ସିମମ୍ ଏଜ୍ କେତେ ଅଛି? 25। ତାପରେ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଜାଣିଥିବେ, OBC 3 ବର୍ଷ ଅଛି ଆଉ SC STଙ୍କର 5 ବର୍ଷ ଅଛି। ଯେ କି OBCଙ୍କର 3 ବର୍ଷ ଆଉ SC ST ବାଲାଙ୍କର 5 ବର୍ଷ ଅଛି। ତାପରେ କ'ଣ ଦେଇଛି ଆପଣମାନଙ୍କର ଭେକେନ୍ସି ଦେଖନ୍ତୁ। ଭେକେନ୍ସି କେଉଁଥିରେ କେତେ କ'ଣ ଭେକେନ୍ସି ଅଛି। ଯେହେତୁ ଆପଣମାନଙ୍କର ଗୋଟିଏ ଡିପାର୍ଟମେଣ୍ଟର ଭେକେନ୍ସି ବାହାରିଛି, ଯେଉଁ କନେଷ୍ଟବଳ କୀଚେନ ସର୍ଭିସର, ଯେଉଁ କିଚେନ୍ ସର୍ଭିସର ଭେକେନ୍ସି ବାହାରିଛି, ସେଥିପାଇଁ ଯେଉଁ ଭେକେନ୍ସି ଅଛି କେତେ ଦେଖନ୍ତୁ। ସୁନ୍ଦର ଭେକେନ୍ସି, 819ଟି ଭେକେନ୍ସି ଅଛି। ତାର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। କ୍ୱାଲିଫିକେସନ୍ ଅଛି 10th pass, only 10th pass। ତା ସାଙ୍ଗରେ କ'ଣ ଅଛି? ଆପଣ ଯଦିକା ହୋଟେଲ ମ୍ୟାନେଜମେଣ୍ଟ କରିଥିବେ, ତା ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ ଅଛି। ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। ନଚେତ କୋର୍ସ ଇନ୍ ଫୁଡ଼୍ସ ପ୍ରଡ଼କ୍ଟର ଯଦି କି ଆପଣମାନେ ଗୋଟେ କୋର୍ସ କରିଥିବେ, ତାହେଲେ ଏଟାକୁ ଆପ୍ଲାଏ କରିପାରିବେ। ସବୁଠୁ ସୁନ୍ଦର କଥା ଯେ କି ଆପଣମାନେ ଯଦିକା ଯେ କି ହୋଟେଲ ମ୍ୟାନେଜମେଣ୍ଟ କରିଥିବେ, ତାହେଲେ ଏଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କୁ ଜଣାଇଦେଲି ଯେ କି 2/9/2024 ପାଖରୁ ତାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଆପଣମାନଙ୍କୁ ଜଣାଇଥିଲି ଯେ କି ଲାଷ୍ଟ ଡେଟ୍ କେତେ? 1/10/2024। ସବୁକିଛି ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିଛି। ଚାଲନ୍ତୁ ଯିବା, ଦେଖିବା ମେଲ୍ର କେତେ ଭେକେନ୍ସି ଅଛି ଆଉ ଫିମେଲ୍ର କେତେ ଭେକେନ୍ସି ଅଛି। ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଇଣ୍ଡୋ ତିବ୍ବତ ବର୍ଡର ପୋଲିସ ଫୋର୍ସର ଦେଖନ୍ତୁ, ଏଇଟା officially notification, Ministry of Home Affairs, Government of India। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ତାର ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ। ମେଲ୍ UR ଅଛି, ଆପଣଙ୍କୁ ଟିକେ ଦେଖାଯାଉଥିବନି, ଦେଖି 389ଟି ଭ୍ୟାକେନ୍ସି ଅଛି। SCର ଅଛି 41ଟି ଆଉ STର ଅଛି 60ଟି, OBCର ଅଛି 138ଟି ଆଉ EWS ଯେଉଁ ଅଛି କେତେ? 69ଟି ଭ୍ୟାକେନ୍ସି ଅଛି। ଟୋଟାଲ ଯେ କି ଟୋଟାଲ ଭ୍ୟାକେନ୍ସି କେତେ? 819ଟି। ତା ସାଙ୍ଗରେ ଅଛି କ'ଣ? ମେଲ୍ର ଅଛି କେତେ? 797ଟି ଆଉ ଫିମେଲ୍ର ଅଛି 182ଟି। ଏଇଭଳି ଭାବରେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦିକା ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସାମ୍ନାରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।